ଏବଂ ବିଶ୍ୱକର୍ମା ଯିଏ ସମଗ୍ର ପୃଥିବୀର ନିର୍ମାଣକର୍ତ୍ତା ବୋଲି କୁହାଯାଏ, କିଭଳି ଭାବରେ ଭାରତବର୍ଷକୁ ମଧ୍ୟ ଆମେ ସେଇଭଳି ଭାବରେ ଆଗକୁ ନେବା ପାଇଁ ବିଶ୍ୱକର୍ମା ହିସାବରେ ଯେଉଁଦିନ ବିଶ୍ୱକର୍ମା ଜୟନ୍ତୀ ଏଥର ପଡ଼ିଛି, ସେଇଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜୟନ୍ତୀ ବି ସେଇ ତାରିଖରେ। ତେଣୁ ଭାରତବର୍ଷର ନବନିର୍ମାଣ ପାଇଁ ଯେଉଁ ଯେଉଁ ସଂସ୍କାର ଆବଶ୍ୟକ, ଯେଉଁ ରିଫର୍ମ ଦରକାର, ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜୟନ୍ତୀ ଆଜିଠାରୁ ଆମେ ଏକ ପେଡ଼ ମା କେ ନାମ ବା ମା ନାଁରେ ଗଛଟିଏ ର ଯେଉଁ 2.0ର ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତାଙ୍କ ଡାକରାରେ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଯେଉଁ ଡାକରା ଦେଇଥିଲେ, ଆଜି ମଧ୍ୟ ତାହା ସେ ସଂଖ୍ୟାଠାରୁ ଆହୁରି ବହୁତ ଅଧିକା ସଂଖ୍ୟାରେ ଆମେ ପହଞ୍ଚିଛେ। କନ୍ଧମାଳ ଜିଲ୍ଲା ବି ପାଖାପାଖି 4 ଲକ୍ଷ ଚାରା ରୋପଣ ଆଜି କରାହେଇଛି ବିଭିନ୍ନ ବିଭାଗ ଦ୍ୱାରା। ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଯେତେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ନେଇକି ବିଭିନ୍ନ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଏସ୍ଏଫ୍ର ଭାଇମାନେ ମଧ୍ୟ ଆଜି ଆସିକରି ଭାଗ ନେଇଥିଲେ ବୃକ୍ଷରୋପଣରେ ବାଲିଗୁଡ଼ା। ସେଠି ଆମେ 400 ଗଛ ବୃକ୍ଷରୋପଣ ସେଠି କରିଥିଲୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ, ବିଏସ୍ଏଫ୍ର କମାଣ୍ଡାଣ୍ଟଙ୍କଠୁ ଆରମ୍ଭ କରି ତାଙ୍କର ସମସ୍ତ ବିଏସ୍ଏଫ୍ର ସବୁ ବାହିନୀ ଯେଉଁ ସୈନିକମାନେ ଏବଂ ଆମର ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟର SDPO ବି ସେଠି ଆସିଥିଲେ। ପ୍ରାୟ ସବୁ ବିଭାଗ ପ୍ରଯୋଜନା ସମସ୍ତଙ୍କ ନେତୃତ୍ୱରେ, ସରକାରଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପାଖାପାଖି 1 କୋଟି ଚାରା ରୋପଣ କରାଯାଇଛି, ଯେଉଁଟା ଗୋଟେ ବଡ଼ ଅଭିଯାନ। ଏବଂ ତାପରେ ଆମର ଜିଲ୍ଲା ସ୍ତରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା, ଯେଉଁଟା ମଧ୍ୟପ୍ରଦେଶରୁ ମାଆମାନଙ୍କ ପାଇଁ health checkup, free health checkup camp, ତାର ଶୁଭାରମ୍ଭ ମଧ୍ୟ ହେଇଛି କନୁଆଗାଁ ସିଏସ୍ସିରେ। ସେଠି ଆମର ସୁସ୍ଥ ନାରୀ ସମର୍ଥ ପରିବାର ଏ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ମଧ୍ୟ ଏ ଭିତରେ ଚାଲିବ ଏବଂ ହର ଘର ସ୍ୱଦେଶୀ ଘର ଘର ସ୍ୱଦେଶୀ ବା ଆତ୍ମନିର୍ଭର ସଂକଳ୍ପ ଅଭିଯାନ ମଧ୍ୟ ଚାଲିବ। ଏ 17 ତାରିଖରୁ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମାଜରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ବ୍ଲଡ ଡୋନେସନ୍ କ୍ୟାମ୍ପ ବି ଆଜି ଏଠି ବିଜେପି ତରଫରୁ ହୋଇଥିଲା, ଯେଉଁଥିରେ 63ଟି ବ୍ଲଡ 75ତମ ଜୟନ୍ତୀରେ ଆମର ମୋଦିଜୀଙ୍କର 75ଟି ବ୍ଲଡ ମଧ୍ୟ ଡୋନେଟ୍ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଠି ପାଖାପାଖି କାର୍ଯ୍ୟକର୍ତ୍ତା, ସେମାନେ ମୋବିଲାଇଜ୍ କରିଥିଲେ। ତେଣୁ ସମାଜର ବିକାଶକୁ ଆଗକୁ ନେବା ପାଇଁ, ରାଷ୍ଟ୍ର କାର୍ଯ୍ୟରେ ବ୍ରତୀ ହେବା ପାଇଁ, ଦେଶ ନିର୍ମାଣରେ ସାମିଲ ହେବା ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ଭାରତ ବର୍ଷ ପାଇଁ ଯେଉଁ ଯେଉଁ ଆଧାର ସ୍ତମ୍ଭ ଦରକାର, ତାକୁ ନେଇକରି କିଭଳି ଭାବରେ ଅଭିଯାନ ହିସାବରେ ଆମେ ଲୋକଙ୍କ ପାଖକୁ ଘର ଘର ଯିବା, ହର ଘର ସ୍ୱଦେଶୀ ଘର ଘର ସ୍ୱଦେଶୀର ମଧ୍ୟ ଆହ୍ୱାନ ଦିଆହେଇଛି। ଇଏ ସେପ୍ଟେମ୍ବର 25ରୁ ଡିସେମ୍ବର 25 ବାଜପେୟୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ, ଯିଏ ସୁଶାସନର ପ୍ରାରମ୍ଭକର୍ତ୍ତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି, ସେଟା ମଧ୍ୟ ଚାଲିବ ଆତ୍ମନିର୍ଭର ସଂକଳ୍ପ ଅଭିଯାନ। ତେଣୁ ଆଜି ଭୋକାଲ ଫର୍ ଲୋକାଲଠୁ ଆରମ୍ଭ କରିକିରି କିଭଳି ସ୍ୱଦେଶୀ ବସ୍ତୁକୁ ଆମେ ଆପଣେଇବା ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ଅଭିଯାନ ସବୁ ଚାଲିଛି, ସେଥିରେ ସମସ୍ତେ ସାମିଲ ହେବା, ସେଇଥିପାଇଁ ଆମର ବ୍ୟବସାୟୀ ବନ୍ଧୁଗଣ, ଏ ଫୁଲବାଣୀ ହେଡ଼କ୍ୱାର୍ଟର ଏବଂ ପ୍ରେସ୍ ବନ୍ଧୁଗଣ ସମସ୍ତଙ୍କୁ ଏଠିକି ଡକା ହେଇଥିଲା। ୟାକୁ ଗୋଟେ ଜନଜାଗରଣରେ ପରିବର୍ତ୍ତନ କରିବା ପାଇଁ, ସମସ୍ତ ଲୋକଙ୍କ ଘରେ ୟାକୁ ପହଞ୍ଚିବା ପାଇଁ, ପ୍ରତ୍ୟେକ ମା ହେଲ୍ଥ ଚେକଅପ୍ କରନ୍ତୁ। ମା ମାନେ ଘର କଥା ଭାବନ୍ତି, ପରିବାର କଥା ଭାବନ୍ତି, ନିଜର ହେଲ୍ଥ ଚେକଅପ୍ କରିପାରନ୍ତି ନାହିଁ। ତେଣୁ ସେଥିପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ମା ନାଁରେ ଗଛଟିଏ, ମା ମାନେ କିଭଳି ହେଲ୍ଥ ଚେକଅପ୍ କରିବେ, କାରଣ ମା ମାନେ ଆଗକୁ ବଢ଼ିଲେ ସମାଜ ବି ବଢ଼ିବ, କାରଣ ମା ମାନଙ୍କ ତ୍ୟାଗରେ ଆମେ ସବୁ ଆଗକୁ ଆସିଛେ। ତେଣୁ ଏଇ ଯେଉଁ ଭାବନା ତଳ ସ୍ତରରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରହିଛି, ଆମେ ସମସ୍ତେ ତାକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରୁଛେ ଏବଂ ଆଜି ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆଗାମୀ ଦିନରେ ବିକଶିତ ଭାରତବର୍ଷ ପାଇଁ, ବିକଶିତ ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଟା କରିବା ପାଇଁ ଯେଉଁ ଯେଉଁ ମାଧ୍ୟମ, ତାକୁ ଆମେ କିଭଳି କାର୍ଯ୍ୟକାରୀ କରିବା, ସେଟା ଆମ ଉପରେ ନିର୍ଭର କରୁଛି। ତେଣୁ ଆମେ ସକ୍ରିୟତା ପୂର୍ବକ କନ୍ଧମାଳରେ କିଭଳି ଭାବରେ ଉଦ୍ୟୋଗୀ ବନେଇବା, ଏ ଅଞ୍ଚଳରେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ଟୁରିଜିମ୍ ୟାକୁ ପ୍ରୋତ୍ସାହନ ଦେଇକରି ଆମର ଯୁବକମାନଙ୍କ ହାତକୁ କାମ ଦେଇପାରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।